ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଚିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OISF district council ପାଇଁ ଏବେ କ'ଣ କରୁଛୁ ପିଲେ ନା, ଏବେ ଆମେ ତା ପାଇଁ ଗୋଟେ ଆମର ମିକ୍ସ କୋଶ୍ଚିନ୍ ସିରିଜ ନେଇକି ଆସିଛୁ, ଯୋଉଥିରେ କି ପିଲେ ଆମେ ସବୁଦିନ ଆମର 20ଟା ଖଣ୍ଡ କୋଶ୍ଚିନ୍ ପିଲେ ପ୍ରାକ୍ଟିସ କରୁଛୁ। ଆଉ ତମମାନେ ବହୁତ ବଢିଆ ଭାବରେ ତାର ଆନ୍ସର ମତେ ଦଉଛ। ମୁଁ ସବୁଦିନ ତମ କମେଣ୍ଟ ଚେକ୍ କରୁଛି। ହଁ, ଆଉ ସେଇଦିନ ଲାଷ୍ଟ କ୍ଲାସରେ ଗୋଟେ ଆମର 20 ନମ୍ବର କୋଶ୍ଚିନ୍ ର ପିଲେ, ହଁ, ମୁଁ ଦେଖିଛି ତାର ଆନ୍ସରଟା ଆମର ଟିକେ ଭୁଲ ଥିଲା। ଠିକ ଅଛି, ମୁଁ ସବୁଦିନ ତମ ସମସ୍ତଙ୍କର ଦେଖୁଛି, କମେଣ୍ଟ ଚେକ୍ କରୁଛି। ଠିକ ଅଛି, ଓକେ। ତ ପିଲେ, ଟିକେ ଆଜି ଆମେ ଆମର କ୍ଲାସ ଷ୍ଟାର୍ଟ କରିବା। କିନ୍ତୁ ଯେମିତିକି ତମମାନେ ଜାଣିଛ କି ଆମର ପିଲେ ସୈନିକ 2.0 ଗୋଟାଏ ବେଚ୍ ଅଲରେଡି ପିଲେ ଆମର ଜାନୁଆରୀ 15ରୁ ଲଞ୍ଚ ହେଇଯାଇଛି, ଯୋଉ ବେଚ୍ ରେ କି ତମମାନେ ଜାଣିବାକୁ ଚାହୁଁଥିବ କି ଆମକୁ କଣ କଣ ମିଳିବ ପିଲେ। ତ ଏଇ ବେଚ୍ ତମକୁ ପିଲେ କଣ ମିଳିବ ନା, ତମକୁ ପିଲେ ଲାଇଭ ଆଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ତମକୁ କଣ ମିଳିବ? ତମକୁ ପିଲେ ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳିଯିବ। ପ୍ଲସ୍ ତମକୁ ପିଲେ କଣ ମିଳିବ ନା, ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ମଧ୍ୟ ମିଳିଯିବ। ତା ସହ ତମକୁ ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ କଣ ନା, 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ତମକୁ ପିଲେ ସେଇଠି ମିଳିଯିବ। ତ ଯୋଉମାନେ ଚାହୁଁଛନ୍ ପିଲାମାନେ, ଶୀଘ୍ର ଶୀଘ୍ର କ୍ଲାସେସଟା ଜଏନ୍ କରିନିଅ, କାହିଁକି ନା ପିଲେ ଏଇ କ୍ଲାସ ତମମାନଙ୍କ ପାଇଁ ପିଲେ କେବଳ 799ରେ ଆଭେଲେବଲ ହଉଛି। ତା ସହ ତମେ ସମସ୍ତେ ଜାଣିଛ କି ଏବେ ଆମର କେତେ ଗୁଡା ଏକ୍ଜାମ ପିଲେ ଆସୁଛି। ଯୋଉମାନେ ଚାହୁଁଛ ପିଲେ, ତମମାନେ ଶୀଘ୍ର ଶୀଘ୍ର କ୍ଲାସେସଟା ଆମର ଜଏନ୍ କରିନିଅ। ଠିକ ଅଛି, ଓକେ। ତ ଏବେ ଯିବା ପିଲେ ଆମେ ଆମର କ୍ୱେଶ୍ଚିନ୍ ନମ୍ବର 1 କୁ। ତ ସମସ୍ତେ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 କଣ ଦେଲା? କହିଲା, if lion is coded as 12 at the rate 9 at the rate 15 at the rate 14। ମୁଁ କଣ ଦେଖିଲି? ମୁଁ କହିଲି ଲାୟନ ପାଇଁ ସେ ପିଲେ ମତେ ଗୋଟାଏ କୋଡ ଦେଇଛି, ହଁ କି ନାଇଁ? ତାପରେ କଣ କହିଲା? କହିଲା ଏ ଟାଇଗର ଆଜ ଏତିକି। ସେ ପିଲେ ଆମକୁ ଲାୟନ ପାଇଁ ଗୋଟାଏ କୋଡ ଦେଇଛି, ଠିକ ଅଛି। ତା ସହ ସେ ପିଲା ଆମକୁ ଟାଇଗର ପାଇଁ ମଧ୍ୟ ଗୋଟାଏ କୋଡ ଦେଇଛି। ଆଉ କହିଲା କଣ ନା, how will bear be coded? ଦେଖ ସମସ୍ତେ ପିଲେ, ଏ କ୍ୱେଶ୍ଚିନ୍ ଟା ଫାର୍ଷ୍ଟ କାହାର ପିଲେ? ଆମର କୋଡିଂ ର କ୍ୱେଶ୍ଚିନ୍ ଟା। ଦେଖୁ ଦେଖୁ ମତେ ଫାର୍ଷ୍ଟ ସମସ୍ତେ କୁହ, ସମସ୍ତଙ୍କ ମାଇଣ୍ଡ ରେ ଆସୁଛି କି ଆନ୍ସର ଟା? ମତେ କୁହ ଫାର୍ଷ୍ଟ। ଦେଖ ପିଲେ, ଯଦି ମୁଁ ଦେଖିଲି ଲାୟନ କୁ, ଲାୟନ ପାଇଁ କଣ ଦେଲା ନା 12 ଆଟ the rate ପୁଣି 9 ଆଟ the rate ତାପରେ 15 ଆଟ the rate 14। ମତେ ସମସ୍ତେ କୁହ ପିଲେ, ଏଇ ଯୋଉ ଦେଇଛି 12ଟା କଣ ଏଲ ର ପ୍ଲେସ୍ ଭ୍ୟାଲ୍ୟୁ କି? ହଁ, ଏଲ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 12। ପୁଣି ଯୋଉ ଆଟ ରେଟ୍ କୁ ତମେ ସମସ୍ତେ ଛାଡି ଦିଅ ପିଲେ, କଣ ହେଲା? ଆଚ୍ଛା ହଉ, କଣ ଦେଇଛି ନା ଲାୟନ, ଠିକ ଅଛି। ଲାୟନ ପାଇଁ କଣ ଦେଲା କୋଡ? 12 ଆଟ the rate, ପୁଣି ଆଇ ପାଇଁ ଦେଇଛି କଣ ନା 9। ଦେଖ, ଯାହା ଦେଇଛି ମୁଁ ଲେଖି ଦଉଛି, ହେଲା ନା? 9 ପାଇଁ କଣ? ତାପରେ ଆଟ the rate, ତାପରେ 15 ଆଟ the rate, ପୁଣି 14। ଆଚ୍ଛା, ସମସ୍ତେ କୁହ, ଏଇ ଯୋଉ ଦେଇଛି 12ଟା କାହା ପାଇଁ ଦେଇଛି ନା ଏଇ 12 ହେଲା। ମତେ ସମସ୍ତେ କହିବ, ଯାହାର ଯାହାର ପ୍ଲେସ୍ ଭ୍ୟାଲ୍ୟୁ ମନେ ଅଛି, ସମସ୍ତେ ସାଙ୍ଗେ ସାଙ୍ଗେ ମତେ କହିଦେବେ କି ଏଇ ଯୋଉ ଏଲ ପାଇଁ ଆସିଛି କେତେ ନା 12। 12 କଣ ନା ଏଲ ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ କଣ ଆସିଛି ନା ଆଟ the rate, ପୁଣି ଆଇ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 9। ଆଇ ପାଇଁ କଣ ଆସିଛି? 9 ଆସିଛି। ପୁଣି କଣ ଦେଇଛି? ଆଟ the rate, ତାପରେ ଓ ପାଇଁ କେତେ ଆସିବ? ଓ ର ପ୍ଲେସ୍ ଭ୍ୟାଲ୍ୟୁ 15। ଇଜୋଟି ଓ କେତେ ନା 15। ପୁଣି କଣ ଦେଲା? ଆଟ the rate, ତାପରେ ଏନ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ପିଲେ ନା 14। ତମେ କଣ କହିବ ନା ଯୋଉଟା ଯାହାର ପ୍ଲେସ୍ ଭ୍ୟାଲ୍ୟୁ ତାକୁ ସେ ତାର କୋଡ ଆକାରରେ ଦେଇଛି। ଠିକ ଅଛି। ଠିକ ସେଇଭଳି ଭାବରେ ପିଲେ ସେ ମତେ କାହାର କହିଲା ନା କହିଲା ବିୟର ର କଣ ହବ? କାହାର ନା ବିୟର ର। କାହାର ନା ବିୟର। ଆଚ୍ଛା, ଯଦି ମୁଁ ଦେଖିବି, ତମେ କହିବ କି ମ୍ୟାମ୍ ଆଉ ଗୋଟେ ଦେଇଛି କାହାର ନା ଟାଇଗର ର। ମୁଁ କହିବି ହେଇ ଦେଖ, ଟି ର ପ୍ଲେସ୍ ଭ୍ୟାଲ୍ୟୁ 20, ଆଟ the rate ଦେଇଛି ଗୋଟେ ଏକ୍ସଟ୍ରା, ପୁଣି ଆଇ ପାଇଁ 9, ଜି ପାଇଁ 7, ଇ ପାଇଁ 5, ଆର୍ ପାଇଁ 18। କଣ ନା ଯୋଉଟା ଯାହାର ପ୍ଲେସ୍ ଭ୍ୟାଲ୍ୟୁ ତାକୁ ସେ ତାର କୋଡ ଆକାରରେ ଦେଇଛି। ଠିକ ଅଛି। ତ ମତେ କୁହ, ବିୟର ପାଇଁ ମୁଁ କଣ ନେବି? ବି ର ପ୍ଲେସ୍ ଭ୍ୟାଲ୍ୟୁ 2 କୋଉଠି ଅଛି ନା ଅପସନ ଏ, ବି ଆଉ ଡି ରେ ଅଛି, ଅପସନ ଏ ସି ରେ ନାହିଁ। ଓକେ, ତାପରେ କଣ ନେବା? ଆଟ the rate, ପୁଣି ଇ ର ପ୍ଲେସ୍ ଭ୍ୟାଲ୍ୟୁ ପିଲେ କେତେ ନା 5। କୋଉଠି ଅଛି 5 ମତେ କୁହ? ଅପସନ ଡି ରେ ନାହିଁ, ଅପସନ ଏ ରେ ଅଛି, ଅପସନ ବି ରେ ଅଛି। ପୁଣି କଣ ନେବି? 5 ପରେ ଆଟ the rate, ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, 251 କୋଉଠି ଅଛି ନା କେବଳ ଅପସନ ଏ ରେ ଅଛି। ପୁଣି କୁହ, 1 ପରେ ଆଟ the rate, ଆର ପାଇଁ କଣ ନେବି ନା 18। କୋଉଠି ଅଛି ନା ଅପସନ ଏ ରେ ଅଛି। କଣ କରୁଛୁ ନା ଯୋଉଟା ଯାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ ତାକୁ ଆମେ ତାର କୋଡ ଆକାରରେ ନଉଛୁ। ଠିକ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କଣ କହିଲା? କହିଲା if at the rate is equals to into, hash is equals to minus, ତାପରେ dollar is equals to plus and and is equals to division, then which equation is correct? ସେ ପିଲା ଆମକୁ ଗୋଟେ ଇକ୍ୱେସନ କହିଲା କି ଯଦି କଣ ନା ଯଦି ମୁଁ ଆଟ୍ ଜାଗାରେ କଣ ନେବି ନା ଇଣ୍ଟୁ ନେବି। ତାପରେ କଣ କହିଲା? ହାସ୍ ଜାଗାରେ କଣ ନେବି ନା ମାଇନସ ନେବି। ତାପରେ ଡୋଲାର ଜାଗାରେ ଯଦି ମୁଁ ପ୍ଲସ ନେବି ଆଣ୍ଡ ଜାଗାରେ ହରଣ ନେବି, ତାହେଲେ ମତେ କୁହ କୋଉ ଇକ୍ୱେସନ ଟା। ଏଇ ଯୋଉ ପିଲେ ଆମକୁ ଦେଇଛି ଚାରିଟା ଇକ୍ୱେସନ, ଚାରିଟା ଭିତରୁ ଗୋଟାଏ ମାତ୍ର ଠିକ ଥିବ। ସେ କହିଲା କୋଉଟା ଠିକ, ମତେ କେବଳ ସେତିକି ଜଣାଅ, ମତେ ଜଣାଅ କୋଉ ଇକ୍ୱେସନ ଟା ମୋର ଠିକ ଅଛି। ଆମେ କହିବୁ ହଉ ଠିକ ଅଛି। କଣ କରିବି ନା ପିଲେ, ମୁଁ ଅପସନ ଏ କୁ ନେଇକି ଫାଷ୍ଟ ପୁଟ୍ କରିକି ଦେଖିବି। କଣ ନେବା ନା ଅପସନ ଏ କଣ ଦେଇଛି? 8 at the rate 2। At the rate ମାନେ କଣ ନେବ ପିଲେ? ଆଟ the ଜାଗାରେ ଆମେ କଣ ନଉଛୁ ନା ଇଣ୍ଟୁ। କଣ ନେବି? 8 ଇଣ୍ଟୁ 2। ତାପରେ ଡଲାର ଜାଗାରେ କଣ ନେବି ନା ପ୍ଲସ। କଣ ନେବି ନା ପ୍ଲସ। 2 ପ୍ଲସ 4 କେତେ ହବ? 8 2 16, 4 କେତେ ନା 20। କୋଉଟା ଆସୁଛି? ଠିକ ଆସୁଛି। ଅପସନ ଏ ହିଁ କରେକ୍ଟ ଅଛି ପିଲେ ଆମର। ସେ ମତେ କହିଲା ତମେ ମୁଁ ଦେଇଛି ସିମ୍ବଲ, ଏ ସିମ୍ବଲ କୁ ନେଇକି ସିମ୍ବଲ ଜାଗାରେ ଯାହା ବି ଦେଇଛି, କଣ ନା ଦେଲା ଆଟ ରେଟ୍, କହିଲା ଆଟ ରେଟ୍ ଜାଗାରେ କଣ ନବ ନା ଇଣ୍ଟୁ। କଣ କହିଲା? ହ୍ୟାସ୍, ହ୍ୟାସ୍ ଜାଗାରେ କଣ ନବ? ମାଇନସ। ଡୋଲାର, ଡୋଲାର ଜାଗାରେ କଣ ନବ? ପ୍ଲସ। ଏଣ୍ଡ ଜାଗାରେ କଣ ନବ? ଡିଭିଜନ। ସେ କଥା ତମେ ୟାକୁ ପୁଟ୍ କର ଆଉ ମତେ ଜଣାଅ କୋଉ ଇକ୍ୱେସନ ଟା ମୋର କରେକ୍ଟ ହବ। ଆମେ ୟାକୁ ପୁଟ୍ କଲୁ ଆଉ କଣ ହେଲା ନା ମୋର ଅପସନ ଏଟା ଠିକ ଆସିଗଲା। କୋଉଠି ଆସିଲା? ଅପସନ ଏ ଠିକ ଆସିଗଲା। ସରିଲା ପିଲେ। ତମେ ଆଉ ୟାକୁ ମତେ କୁହ କୋଉ ପିଲାଟା ବସିବ ମୋର ଏକ୍ଜାମ ରେ ଯିଏ କହିବ କି ନାଇଁ, ଯଦି ଇଏ ଆସିଲେ ଆସିଲେ ଠିକ ଅଛି, ମୁଁ ବସିକି ଆଉ ପୁଣି ଫର୍ଦର ଚେକ୍ କରିବି? କେହି ପିଲେ କରିବ କି ନାଇଁ? ସିଏ ମତେ କହିଲା କୋଉଟା କରେକ୍ଟ ହବ। ମୁଁ ଦେଖିଲି କୋଉଟା ହେଲା ଆମର ନା ଅପସନ ଏଟା କରେକ୍ଟ ହେଲା। ଠିକ ଅଛି, ସରିଲା ପିଲେ। ଏତିକି ହିଁ କରନ୍ତି, ଠିକ ଅଛି। କେବେ ବି ମ୍ୟାଥମେଟିକାଲ ଇକ୍ୱେସନ ତ ଏମିତି ହିଁ କରିବ, ଠିକ ଅଛି। ଯୋଉଠୁ ଆସିଲେ ଆନ୍ସର ପିଲେ, ସେଇଠୁ ତମେ ତାକୁ କଣ କରିବ ନା ଫୁଲ ଷ୍ଟପ୍ ଗୋଟେ ଦେଇଦବ। ଓକେ, ଫର୍ଦର ଆଉ ସଲ୍ଭ କରିବନି, ଠିକ ଅଛି। ଓକେ, ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 କଣ କହିଲା? କହିଲା find the missing term in the series. A series ରେ ମିସିଂ ଟର୍ମ କୋଉଟା ହବ କୁହ। ଲେଟର ସିରିଜ ର ଗୋଟାଏ କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ଆଚ୍ଛା, ମୁଁ କଣ କୁହେ? କ୍ୱେଶ୍ଚିନ୍ ଦେଖୁ ଦେଖୁ ଫାଷ୍ଟ ପକେଇବ ଆଖି କୋଉଠିରେ ନା ଅପସନ ରେ। ଅପସନ ରେ ଦେଖିଲି, ସବୁ ଅପସନ ରେ ପିଲେ ମୋର ଫାଷ୍ଟ ରେ କଣ ଅଛି ନା ଏନ୍ ଅଛି। ସବୁ ଅପସନ ରେ କଣ ଅଛି? ଏନ୍ ଅଛି, ଠିକ ଅଛି। ତ ମୁଁ ବୁଝିଗଲି ଏତିକି ତ ପିଲେ ମୁଁ କ୍ଲିୟର। ମୁଁ ଦେଖୁ ଦେଖୁ କହିଦେବି କି ଯାହାଟା ବି ଆସିବ, କିନ୍ତୁ ତାର ସବୁଠାରୁ ପ୍ରଥମ ଲେଟର କଣ ଥିବ ନା ଏନ୍ ଥିବ। ଫାଷ୍ଟ ଲେଟର କଣ ଆସିବ ନା ଏନ୍ ଆସିବ, ଠିକ ଅଛି। ମୁଁ ଯିବି ସେକେଣ୍ଡ କୁ। ମୁଁ କହିଲି D place value 4, F 6, H 8। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ ପ୍ଲସ 2। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ ପ୍ଲସ 2। ସିମିଲାରଲି କୁହ 8 ରେ କଣ ହବ ନା ପ୍ଲସ 2 କେତେ ହବ? 10। 10 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? ଜେ। ମତେ କୁହ କୋଉ ଅପସନ ରେ ଜେ ଅଛି ମଝିରେ? କେବଳ ଅପସନ ସି ରେ ଅଛି। କୋଉଠି ଅଛି ନା କେବଳ ଅପସନ ସି ରେ ଅଛି। ଆଉ କୋଉଠି ବି ଅଛି କି ପିଲେ? ନାଇଁ। ମିଳିଗଲା ଆନ୍ସର ପିଲେ, ଠିକ ଅଛି। ଏତିକି ତମ ସମସ୍ତଙ୍କୁ ଏକ୍ଜାମ ରେ ଏମିତି ହିଁ ସଲ୍ଭ କରିବାର ଅଛି ଯେମିତି କି ମୁଁ ଜଣାଉଛି, ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖ କଣ କହିଲା। କହିଲା if plus is equals to into, minus is equals to division। ପୁଣି ସେ କଣ କହିଲା ନା ସେ ଆମକୁ ସିମ୍ବଲ ଦେଲା। କହିଲା ଯଦି ମୁଁ ପ୍ଲସ କୁ କଣ ନେବି? ଇଣ୍ଟୁ। ପୁଣି ମାଇନସ କୁ କଣ ନେବି? ଡିଭିଜନ। ତାପରେ ଇଣ୍ଟୁ କୁ କଣ ନେବି? ପ୍ଲସ। ଆଉ ଡିଭିଜନ କୁ କଣ ନେବି? ମାଇନସ। ତାହେଲେ କୁହ ଏଇ ଇକ୍ୱେସନ ର ଭ୍ୟାଲ୍ୟୁ ଟା କେତେ ହବ? ଠିକ ଅଛି ପିଲା, ଆମେ କଣ କରିବା? ସେ ଯାହା କହି ତାକୁ ପୁଟ୍ କରିଦେବା, ହଁ କି ନାଇଁ? ଯେମିତି ସେ ମତେ କହିଲା, କଣ କହିଲା ନା 24। ମତେ କୁହ ସେ ପ୍ଲସ କୁ କଣ ନଉଛି? ସେ କହିଛି କି ପ୍ଲସ ର ମାନେ ମୁଁ କଣ ନେବି? ଇଣ୍ଟୁ ନେବି। ସେ କହିଲା ମୁଁ ପ୍ଲସ କୁ କଣ ନେବି? ଇଣ୍ଟୁ ନେବି। ତାପରେ କୁହ କଣ କହିଛି? ସେ କହିଛି କି ମାଇନସ କୁ ମୁଁ କଣ ନେବି? ସେ କହିଛି କି ମାଇନସ କୁ ମୁଁ ନେବି ଡିଭିଜନ। ତାପରେ କଣ କହିଲା? ଇଣ୍ଟୁ କୁ ସେ ପିଲେ କଣ ନଉଛି ନା ସେ କହିଲା ଇଣ୍ଟୁ କୁ ମୁଁ ନେବି କଣ ନା ପ୍ଲସ। ତାପରେ ଡିଭିଜନ କୁ ସେ ପିଲେ କଣ କହିଲା ନା ଡିଭିଜନ କୁ ସେ କଣ ନବ ନା ମାଇନସ ନବ, ଠିକ ଅଛି କି? ଓକେ, ନେକ୍ସଟ ତାକୁ କଣ କରିବା ପିଲେ? ଆମେ ସଲ୍ଭ କରିବା। ମତେ କୁହ ଇକ୍ୱେସନ କୁ ଆମେ ସଲ୍ଭ କଣ କରୁ? ତାର ରୁଲ କଣ? ସବୁଦିନ ଆମେ ପ୍ରାକ୍ଟିସ କରୁ। ତାର ରୁଲ କଣ ପିଲେ? ବୋର୍ଡ ମାସ କଣ ନା ଫାଷ୍ଟ ହବ ଆମର ବ୍ରାକେଟ, ତାପରେ ଅଫ, ତାପରେ ଡିଭିଜନ, ଦେନ୍ ଇଣ୍ଟୁ, ତାପରେ ପ୍ଲସ, ତାପରେ ମାଇନସ। ଏତିକି ତ ଠିକ ଅଛି। ମତେ କୁହ ଫାଷ୍ଟ କଣ କରିବି? ଡିଭିଜନ। କଣ କରିବି ନା ଡିଭିଜନ। 6 ଡିଭାଇଡ ବାଇ 2 କେତେ? 3। 24 ଗୁଣନ 3 ଯୋଗ 4 ବିୟୋଗ 2। 24 ତିରି ପିଲେ କେତେ ନା 72। ପ୍ଲସ 4 ମାଇନସ 2 କେତେ ଆସିବ? 76 ବିୟୋଗ 2 ନା 74। କୋଉଠି ଅଛି ନା ଅପସନ ଡି ରେ ଅଛି, ଠିକ ଅଛି। ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 5 ଦେଖ କଣ କହିଲା। କହିଲା select the letter cluster from among the given option that can replace the question mark in the series। ପୁଣି ପିଲେ ଗୋଟେ ଆମକୁ ଲେଟର ସିରିଜ ର ହିଁ କ୍ୱେଶ୍ଚିନ୍ ଟେ ଦେଇଛି। କହିଲା କି କ୍ୱେଶ୍ଚିନ୍ ମାର୍କ ରେ କଣ ଆସିବ କୁହ, ହଁ କି ନାଇଁ? ମତେ କୁହ ପିଲେ, ଫାଷ୍ଟ ମୁଁ କଣ କରୁଛି ନା ମୁଁ ପୁଣି ମୋ ଆଖି ପକେଇବି କୋଉଠି କୁହ? ପୁଣି କାହା ଦେଖିବି ନା ମୁଁ ଦେଖିବି ଅପସନ କୁ।
ଅପସନ ଦେଖିଲି ପିଲେ, ସବୁ ଅପସନରେ ମୁଁ କହିଲି କି ଆଚ୍ଛା, ଦୁଇଟା ଅପସନ ର ମୋର ଫାର୍ଷ୍ଟ ଅଲଗା ଅଛି, ପୁଣି ଦୁଇଟା ଅଲଗା ଅଛି। ହଉ, ଠିକ ଅଛି, ଆମେ ଆକୁ ଅପସନ ୱାଇଜ ଯିବା। ୟାକୁ ପୁଣି ଆମେ ପିଲେ ଅପସନ ୱାଇଜ ଯିବା। ମୁଁ କହିଲି କଣ କରିବି ନା C place value 3, E 5, G 7, I 9। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁଟା 3 ରୁ 5 ହେଲା ବେଳକୁ କଣ ହଉଛି? +2। ପୁଣି 5 ରୁ 7 କଣ ହଉଛି? +2। 7 ରୁ 9 କଣ ହଉଛି? +2। ସିମିଲାରଲି କୁହ କଣ ହବ? 9 ପ୍ଲସ୍ 2 କେତେ ନା 11। 11 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? କେ ର। କାହାର ନା କେ ର। ତାହେଲେ କୁହ ଅପସନ ବି ଅପସନ ସି ହେଇପାରିବ କି? ତମେ କହିବ କି ନାଇଁ, ଅପସନ ବି ଅପସନ ସି ହେଇପାରିବ ନାହିଁ। ନେକ୍ସଟ ଦେଖିବା ପୁଣି କାହାକୁ ନା ସେକେଣ୍ଡ ଦେଖ ପିଲେ, ଏଫ ର ପ୍ଲେସ୍ ଭ୍ୟାଲ୍ୟୁ 6, ଏଚ ର 8, ଜେ ର କେତେ ନା 10, ଏଲ ର କେତେ? 12। କଣ ହଉଛି ନା ପ୍ଲେସ୍ ଭ୍ୟାଲ୍ୟୁ ରେ +2। 6 ରୁ 8 +2, 8 ରୁ 10 କଣ ନା +2, ପୁଣି 10 ରୁ 12 ପିଲେ +2। ସିମିଲାରଲି କଣ ହବ? 12 ପ୍ଲସ୍ 2 ପିଲେ 14। କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏନ୍ ର। କାହାର? ଏନ୍। 14 ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? ଏନ୍ ର। କୋଉଠି ଅଛି ମତେ ପୁଣି କୁହ, କେ ପରେ ଏନ୍ କୋଉଠି ଅଛି ନା ଅପସନ ଏ ରେ ଅଛି। କୋଉଠି ଅଛି? ଅପସନ ଏ ରେ। ଏନ୍ ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? 14 ର। ଭୁଲ କହିଲି କି? ହଁ, 14 ର ପ୍ଲେସ୍ ମାନେ ଏନ୍ ର କେତେ ପ୍ଲେସ୍ ଭ୍ୟାଲ୍ୟୁ? 14। କୋଉଠି ଅଛି ନା ଅପସନ ଏ ରେ ଅଛି। ଠିକ ଅଛି, ଓକେ। ତ ପିଲେ ନେକ୍ସଟ କ୍ୱେଶ୍ଚନ ଦେଖ। ଆଚ୍ଛା ହଁ, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ କିନ୍ତୁ ଯେମିତି ତମେ ଜାଣିଥିବ କି ଏବେ ଆମର ପିଓ ହେଇଗଲା କିମ୍ବା ଫରେଷ୍ଟ ଗାର୍ଡ ହେଇଗଲା, ଏବେ ଆରଆଇ ର ବି ଆମର ବହୁତ ଗୁଡେ ପିଲେ ଭେକେନ୍ସି ଆସିଛି, ହଁ କି ନାଇଁ? ତ ତା ପାଇଁ ତମ ସମସ୍ତେ ବହୁତ ଜୋରସୋରରେ ପଢାପଢି ମଧ୍ୟ କରୁଥିବ ପିଲେ। କିନ୍ତୁ ପଢିଦେଲେ କଣ ତମ କାହାର ବି ଏକ୍ଜାମ ଟା କ୍ଲିୟର ହେଇଯିବ କି ନାଇଁ? ପଢିବା ସାଙ୍ଗରେ ପିଲେ କଣ ଦରକାର ନା ପଢିବା ସାଙ୍ଗରେ ଆମକୁ ମକ୍ ଟେଷ୍ଟ ଦେବାଟା ବହୁତ ଜରୁରୀ। ତ ଯୋଉମାନେ ତମେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ ବୋଲି, ତମମାନଙ୍କ ପାଇଁ ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ଆଭେଲେବଲ କରାଯାଇଛି କେବଳ 99। ତମେ ଯୋଉମାନେ ଚାହୁଁଛ ତମେ ତାକୁ ଆରାମସେ ପରଚେଜ କରିପାରିବ। ଠିକ ଅଛି, ଓକେ। ତ ଯୋଉମାନେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ, ତମକୁ ଲାଗୁଛି ବି କି ଆମର ଅଲରେଡି ହେଇଯାଇଛି ଫାଉଣ୍ଡେସନ ଟା, ଆମକୁ ଏବେ ଦେବା କଥା ମକ୍ ଟେଷ୍ଟ, ତମେମାନେ ଶୀଘ୍ର ଶୀଘ୍ର ଆକୁ ପରଚେଜ କରିପାରିବ। ଠିକ ଅଛି, ନେକ୍ସଟ 6 ନମ୍ବରଟା ପିଲେ ତମେମାନେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଯେମିତିକି ଗୋଟେ କ୍ୱେଶ୍ଚିନ୍ ଟା ଆମେ କଲୁ ମ୍ୟାଥମେଟିକାଲ ଅପରେସନ ର, ଦୁଇଟା କ୍ୱେଶ୍ଚିନ୍ ମୁଁ କଲି ପିଲେ। ଏଇ କ୍ୱେଶ୍ଚିନ୍ ଟାକୁ ତମେମାନେ କରିବ। କଣ କରିବ ନା ସେ କଣ କହିଛି ନା ଏଇଠି ଦେଖ, the following equation is correct, which two sign। ସେ କହିଛି ଦେଖ, ଏ ଇକ୍ୱେସନ ଟା ଠିକ ହବ, କିନ୍ତୁ କେତେବେଳେ ଠିକ ହବ ନା ଯେତେବେଳେ ଦୁଇଟା ସାଇନ୍ କୁ ତମେ ଚେଞ୍ଜ କରିବ, ଆଉ ସେଇ ଦୁଇଟା ସାଇନ୍ କଣ କଣ ହବ ତମେ କେବଳ ଏତିକି ହିଁ ଦେଖିବ। ଯେମିତି କି କଣ ଦେଇଛି ନା ଅପସନ ଏ ରେ ଦେଲା ମାଇନସ ଆଉ ଡିଭିଜନ। ତମେ ଥରେ ୟାକୁ କରିବ ଇଣ୍ଟରଚେଞ୍ଜ, ଦେଖିବ ତମ ଇକ୍ୱେସନ ଟା ଠିକ ଆସୁଛି କି। ଯଦି ଆସୁଛି ହେଲେ ଠିକ ଅଛି, ନହେଲେ ତମେ ଫର୍ଦର ଚେକ୍ କରିବ। ଠିକ ଅଛି, ଏଇ କ୍ୱେଶ୍ଚିନ୍ ଟା ତମେ ପିଲା ଏମିତି କରିକି ମତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ହଉ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ପିଲେ କଣ କହିଲା? କହିଲା road map is related to, ଲେଟରଟା ହଟେଇଛି ଟିକେ ହେଲା। କହିଲା କଣ କହିଲା ନା କହିଲା ରୋଡ ମ୍ୟାପ୍ is, କଣ କହିଛି ନା କହିଲା ରୋଡ ମ୍ୟାପ୍ ଟା ତାକୁ ସେ ଲେଖିଲା ପିଲେ କୋଉ ଭଳି ଭାବରେ ନା ସେ କହିଲା କି OR AD ପୁଣି PAM। ସେ ମତେ କହିଲା କି ମୁଁ ଯଦି ରୋଡ ମ୍ୟାପ୍ ଟାକୁ ଏଇଭଳି ଭାବରେ ଲେଖିପାରିବି, ପଚାରିଲା ମତେ କାହାର ନା ଜର୍ଣ୍ଣିର। କାହାର ନା ଜର୍ଣ୍ଣିର, JOURNEY। କହିଲା ଯଦି ମୁଁ ରୋଡ ମ୍ୟାପ୍ କୁ ଏଇଭଳି ଭାବରେ ଲେଖିପାରିବି, ଜର୍ଣ୍ଣିଟାକୁ ମୁଁ କୋଉ ଭଳି ଭାବରେ ଲେଖିବି? ଆଚ୍ଛା, ସମସ୍ତେ ଦେଖ ପିଲେ, ଯେତେବେଳେ ରୋଡ ମ୍ୟାପ୍ କୁ ଆମେ ଏଇଭଳି ଭାବରେ ଲେଖୁଛୁ କଣ ହଉଛି ମତେ ଫାଷ୍ଟ ସମସ୍ତେ ଜଣେଇବ, କଣ ମୋର ସବୁ ଲେଟର ଗୁଡା ଅଛି କି? ଲେଟର ଅଛି ପିଲେ। କଣ ହଉଛି ନା କେବଳ ଲେଟର ର ଆରେଞ୍ଜମେଣ୍ଟ ଟା ଆମର ଚେଞ୍ଜ ହଉଛି। କଣ ହଉଛି ନା ଲେଟର ର ଆମର ଆରେଞ୍ଜମେଣ୍ଟ ଟା କେବଳ ଚେଞ୍ଜ ହଉଛି। ଯେମିତି କି କଣ ହଉଛି ନା RO ଟା କଣ ହେଇଗଲା? OR ହେଇଗଲା। ଦେଖ ଫାଷ୍ଟ RO ଟା କଣ ହଉଛି? OR ହଉଛି। ତ ସିମିଲାରଲି ମତେ କୁହ କଣ ହବ? JO ଟାକୁ ମୁଁ କଣ ଲେଖିବି? OJ। ଠିକ ଅଛି। ନେକ୍ସଟ ଦେଖ, AD ଟା ଯାହା ଅଛି ସେଇଟା ସମାନ ଅଛି, ଅଛି କି ନାଇଁ? ସିମିଲାରଲି ମୁଁ କଣ କରିବି ନା UR ଟାକୁ ଯାହା ଅଛି ସେଇଟା ସମାନ ଲେଖିଦେବି, ହଁ କି ନାଇଁ ପିଲେ? ଓକେ। ତ ନେକ୍ସଟ ଦେଖ ପୁଣି PMAP ଅଛି, ମ୍ୟାପ୍ ଟାକୁ ସେ କଣ କରିଦେଲା ନା PAM, PAM। Map ର ସେ କଣ କରିଛି ନା ଆରେଞ୍ଜମେଣ୍ଟ ଟାକୁ ଚେଞ୍ଜ କରିଛି, MAP କୁ ସେ PAM ଲେଖିଛି। ସିମିଲାରଲି ତମେ କଣ କରିବ? NEY ଟାକୁ କଣ ଲେଖିଦବ ନା YEN। ଠିକ ଅଛି କି? କଣ ହେଲା ନା କିଛି ଲେଟର ର କେବଳ ଆରେଞ୍ଜମେଣ୍ଟ ଟା ଆମର ଚେଞ୍ଜ ହଉଛି। କୋଉଟା ହଉଛି?
O J U R Y E N। କୋଉଟା ହବ ପିଲେ? ଅପସନ ଏ। କଣ ହେଲା ନା କେବଳ ଲେଟର ଆରେଞ୍ଜମେଣ୍ଟଟା ଆମର ଚେଞ୍ଜ ହେଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 8 ଦେଖ ପିଲେ, କଣ କହିଲା? ଷ୍ଟେଟମେଣ୍ଟ ଦେଇଛି, the price of petrol has increased, ଯାହାକି ଗୋଟେ ଆମର କଣ ନା ସତ କଥାଟା ଗୋଟେ ଜୀବନ, ହଁ କି ନାଇଁ? ସମସ୍ତେ କରୁଥିବ ଲେଟେ କ୍ୱେଶ୍ଚିନ୍ କି କହିଲା କି ଦ ଷ୍ଟେଟମେଣ୍ଟ ଦେଇଛି, the price of petrol has increased, petrol ର ଦର ବୃଦ୍ଧି ହେଇଛି, ହେଲା। ଏବେ କନଫ୍ୟୁଜନ ହେଲା କଣ ନା ପିଲା କହିଲା ଟ୍ରାନ୍ସପୋର୍ଟେସନ କଷ୍ଟ ମେ ରାଇଜ। ସେ କହିଲା କି ହୁଏତ ଆମର ଯିବା ଆସିବା ଯୋଉ ଖର୍ଚ୍ଚଟା ରହୁଛି ସେଇଟା ହୁଏତ ଆମର ରାଇଜ କରିଯିବ। ତମ ସମସ୍ତଙ୍କୁ କଣ ଲାଗୁଛି ପିଲେ, ଠିକ ହବ ନା ଭୁଲ ହବ? ଯଦି ପେଟ୍ରୋଲ ମୋର ରେଟଟା ବଢିଲା, ତାହେଲେ ଆମେ ଯୋଉ ଟ୍ରାଭେଲ କରୁଛୁ କଣ ନା ଆମର ଅଟୋ ଭଡା ହେଲା କିମ୍ବା ବସ୍ ଭଡା ହେଲା, ବଢିବ ନା ବଢିବନି? ମେ ବି କହିଛି ନା, ସେ କହିନି କି ପୁରାପୁରି ବଢିବ, ସେ କହିଛି କି ହୁଏତ ବଢିଯିବ। ପିଲେ, କଣ ହବ? ଠିକ ହବ କି ନାଇଁ? କଣ ହବ? ନିହାତି ଭାବରେ ଠିକ ହବ, ହଁ କି ନାଇଁ? ଦେଖିବ ସମସ୍ତେ, ଯଦି ବଢିଥିବ ପେଟ୍ରୋଲ 2 ଟଙ୍କା, ସେ କହିବେ କି ଆମର ଅଟୋ ଭଡା ବଢିଯିବ କେତେ ନା 5 ଟଙ୍କା ବଢିଯିବ, ନହେଲେ 10 ଟଙ୍କା ବଢିଯିବ। ଏମିତି ହୁଏ କି ନାଇଁ? ଯଦି ପେଟ୍ରୋଲ ଭଡା ବଢିଲା ମାନେ ଆମର ଟ୍ରାନ୍ସପୋର୍ଟେସନ କୋଷ୍ଟଟା ବଢିଯିବା ଚାନ୍ସେସ୍ ପ୍ରାୟ ଥାଏ। ମୋଷ୍ଟ ଅଫ the case ଆମର ରୁହେ, 90% କେସ୍ ତମର ନିହାତି ଭାବରେ ବଢିଯାଏ, ହଁ କି ନା? ଆଉ ସେ କହିବିଛି କଣ ନା ମେ ବି। ଯଦି କହିଥାନ୍ତା will rise, definitely ମୁଁ କୁହନ୍ତି ଭୁଲ। ସେ କହିଛି କି ମେ ବି, ହୁଏତ, ତାକୁ ମୁଁ କହିବି କି ହଁ, ଯଦି ସେ ହୁଏତ କହୁଛି, ହଁ ହେଇପାରେ, ହୁଏତ କହିଛି। ଦେଖ ପିଲେ, ହେଲା। ନେକ୍ସଟ କଣ କହିଲା ନା ଅପସନ ଟୁ କହିଲା people will stop using vehicle। ସେ କହିଲା ଯଦି ପେଟ୍ରୋଲର ରେଟ୍ ଟା ବଢିଯିବ ତାହେଲେ ଲୋକମାନେ ଆଉ ଗାଡି ବ୍ୟବହାର କରିବେନି। ତମେ ସମସ୍ତେ ପିଲାମାନେ କୁହ, ତମେ କଣ ଯଦି ପେଟ୍ରୋଲ ଏଟା ବଢି ଯାଉଛି ତମେ କଣ ଆଉ ଗାଡି ବାଇକ୍ ୟୁଜ କରିବ ନା ତମେ କଣ ସ୍କୁଟିରେ ଯିବା ଆସିବା କରିବନି? ତମେ ନିହାତି ଭାବରେ ଯିବ, ଯେତେ ହଉ ପଛେ ରେଟ୍ ଟା ଆମେ ନିହାତି ଭାବରେ ଯିବୁ, ହଁ କି ନାଇଁ? ଠିକ ଅଛି, ତ କଣ କହିବା ନା ଓନ୍ଲି କନକ୍ଲୁଜନ ୱାନ୍ ଫଲୋସ୍। କଣ ହବ ନା କେବଳ କନକ୍ଲୁଜନ ୱାନ୍ ଟା ଆମର ଠିକ ହବ। ଠିକ ଅଛି, ନେକ୍ସଟ 9 ନମ୍ବର ଦେଖ ପିଲେ, କଣ କହିଲା? କହିଲା pointing to a girl, a woman said she is the daughter of my brother's wife। ଗୋଟେ ଝିଅକୁ ଦେଖେଇକି ଜଣେ ସ୍ତ୍ରୀ ଲୋକ କଣ କହିଲେ ନା ସି is ଦ, କଣ କହୁଛନ୍ତି ନା ପଏଣ୍ଟିଂ ଟୁ ଏ ଗର୍ଲ। ଯେମିତି କି ପିଲେ ଧର ଏଇଠି ଜଣେ ଝିଅଟେ ଅଛି, ୟାକୁ ଦେଖେଇକି ଜଣେ ଓମେନ କହିଲେ। ଓମେନ ଜଣକ କଣ କହୁଛନ୍ତି ନା ଇଏ ଯୋଉ ରହିଲା, ଇଏ ଯୋଉ ରହିଛି, she is the daughter of my brother's wife। Women ର, ମତେ ଶୁଣ, ଓମେନ ର କେହି ଜଣେ ଭାଇ ଥିବେ, ଏଇ ଓମେନଙ୍କର କେହି ଜଣେ ଭାଇ ଥିବେ। ଅଫ my brothers wife, ଇଏ ହେଲା ଝିଅ କାହାର? ମୋର ଭାଇଙ୍କର ୱାଇଫ ର କଣ ହବ ନା ଇଏ ହେଲା ଝିଅ। ଏବେ ଦେଖ, ମତେ କୁହ କଣ କହିଲି ମୁଁ? ଓମେନ ଜଣକ କହିଲେ ଇଏ କଣ ହବ ନା ମୁଁ ଓମେନ ହେଲା, ଇଏ ସେ ଓମେନ କହିଲେ କି ମୋର ଭାଇର ୱାଇଫ ର ଝିଅ। ତ ସେଇ ଯୋଉ ଝିଅଟା କଣ ହବ ଓମେନଙ୍କର? ଭାଣିଜୀ ବା ନିସ୍। କଣ କହିବୁ ନା ନିସ୍ କହିବୁ। କଣ କହିବୁ? ଯଦି ମୁଁ ହେଲି ଓମେନ, ମୁଁ କହିବି ମୋ ଭାଇର ସ୍ତ୍ରୀର ଝିଅ ମାନେ କଣ? ମୁଁ ଓମେନ, ମୋ ଭାଇର ସ୍ତ୍ରୀ ମୋର କଣ ହବ ନା ଭାଉଜ। ମୋ ଭାଉଜର ଝିଅ ବା ମୋ ଭାଇର ଝିଅ ମୋର କଣ ହବ? ଭାଣିଜୀ କୁହନ୍ତି ତ। ଭାଣିଜୀକୁ ଆମେ କଣ କହିବା ଇଂଲିଶ ପିଲେ? ନିସ୍ କହିବା। ଆଉ ଯଦି ଭଣଜା ଆମେ କଣ କୁହନ୍ତୁ ନା ନେଫ୍ୟୁ କୁହନ୍ତୁ, ହଁ କି ନାଇଁ? ଠିକ ଅଛି, ତ ପିଲେ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ଯେମିତି କି ତମେ ଜାଣିଛ, ଯୋଉମାନେ ତମେ ଚାହୁଁଛ କି ଆମେ ପୁରାପୁରି କମ୍ପ୍ଲିଟ ଫାଉଣ୍ଡେସନ ରୁ କ୍ଲାସ କରିବୁ, because ଏବେ ମୁଁ ବାରମ୍ବାର ଦରକାର ନାହିଁ, ସମସ୍ତେ ଜାଣିଛେ କି ଆମର ଏକ୍ଜାମ କେତେ ଗୁଡା ଏବେ ଆସିଯାଇଛି, ହଁ କି ନାଇଁ? ଯୋଉମାନେ ଚାହୁଁଛ କି ପୁରା ଫାଉଣ୍ଡେସନ ରୁ କ୍ଲାସ କରିବୁ, ତମମାନଙ୍କ ପାଇଁ ଟୋଟାଲ ପୁରା ପିଲା ଆମର ରେକର୍ଡେଡ କ୍ଲାସେସ୍ ଆଭେଲେବଲ କରାଯାଉଛି। ଠିକ ଅଛି, କେବଳ 200ରେ ପୁରାପୁରି ସବୁ ସବଜେକ୍ଟ ତମକୁ ପିଲେ ଆମର ରେକର୍ଡେଡ କ୍ଲାସେସ୍ ମିଳିଯିବ। ଠିକ ଅଛି, ଯୋଉମାନେ ତମେ ଚାହୁଁଛ ତମେ ତାକୁ ପରଚେଜ କରିପାରିବ, because ପିଲେ ଏଇଥର ଆଉ ଲେଟ୍ କରନି, କାହିଁକି ନା ବହୁତ ଗୁଡେ ଏକ୍ଜାମ ଆସିଛି, ହଁ କି ନାଇଁ? ଆଉ ଇଲେକ୍ସନ ଆଗରୁ ତ ହେଇଯିବ, ତମେ ସମସ୍ତେ ଜାଣିଛ। ତ ଯୋଉମାନେ ଚାହୁଁଛ ତମେ ପିଲେ ଶୀଘ୍ର ଶୀଘ୍ର ଜଏନ କରିନିଅ। ଠିକ ଅଛି, ନେକ୍ସଟ 10 ଦେଖ ପିଲେ, କ୍ୱେଶ୍ଚିନ୍ କଣ କହିଲା? What will come in place of the question mark? ଏ କ୍ୱେଶ୍ଚିନ୍ ଟା କାହାର ଆମର ପିଲେ ନା ନମ୍ବର ସିରିଜ ର ଗୋଟାଏ କ୍ୱେଶ୍ଚିନ୍ ଟା। କଣ କହିଛି ନା 7, 13, 25, 49, ତାପରେ ନେକ୍ସଟ କଣ ହବ କୁହ, କଣ ହବ? 7ରେ ଯଦି ମୁଁ 6 ଆଡ କରୁଛି, ଯେମିତି କି ନର୍ମାଲି ଆମେ ଭାବୁ, କଣ ଭାବୁ ନା ଆକୁ ମୁଁ ପ୍ଲସ୍ କରି କରି କରିଦେବି। ଯଦି ମୁଁ କହିବି କି 7ରେ ମୁଁ ଆଡ କରିବି କେତେ? 6। 6ରେ କଲେ କେତେ ହେଇଯିବ ନା 12। 25ରେ କଲେ କେତେ ହବ? 9, 24। ଇଏ ବି ତ ହବ। ଯଦି ମୁଁ କରୁଛି 7ରୁ କଲେ 13 କେତେ ହଉଛି? +6। 13ରୁ କଲେ 25 କେତେ ହଉଛି ନା +2। 25ରୁ କଲେ 49 କେତେ ହଉଛି ନା +25। ସିମିଲାରଲି କଣ କରିବା ନା 48 କରିଦେବା ଆଠ। 6 ଫାଷ୍ଟ ଆଡ ହେଲା, 6 ଦୁଇ ଗୁଣେ 12 ଆଡ ହେଲା, 12 ଦୁଇ କେତେ ଆଡ ହଉଛି? 24। ନେକ୍ସଟ କେତେ ଆଡ ହେଇଯିବ? 24 ଦୁଇ କେତେ? 48। 9 8 17, 1 କେତେ ନା 97।
ଏମିତି ହେଇପାରିବ କି ନାଇଁ ପିଲେ? ଯଦି ମୁଁ ଦେଖିବି, ଖାଲି ଡିଫରେନ୍ସକୁ ଦେଖି ଦେଖି ଗଲି, ମୁଁ ଦେଖିଲି ପ୍ରଥମେ କେତେର ଆସୁଛି ଗିଫ୍ଟ? 6ର, ନେକ୍ସଟ 12, ତାପରେ 24, ତାପରେ କେତେ ହବ ନା ମୁଁ କହିବି କି 6ରୁ 12 ହଉଛି କଣ ହଉଛି ନା 6 ଇଣ୍ଟୁ 2। ପୁଣି 12ରୁ କେତେ ହଉଛି 24, କଣ ହଉଛି? 12 ଇଣ୍ଟୁ 2। ପୁଣି 24ରୁ କେତେ ହବ ନା 48 ଇଣ୍ଟୁ 2, ହଁ କି ନାଇଁ? କିମ୍ବା ତା ଛଡା ତମେ ଯଦି କହିବାକୁ ଚାହିଁବ କଣ ଅଛି ତା ଛଡା ପିଲେ, ଯଦି ମୁଁ କହିବି 7ରେ ମୁଁ ଇଣ୍ଟୁ କରିବି 2 ମାଇନସ 1, କେତେ ଆସିବ? 13। ସିମିଲାରଲି 13ରେ ଦେଖ ଇଣ୍ଟୁ 2 ମାଇନସ 1 କେତେ ହବ? 26 ବିୟୋଗ 1 କେତେ? 25। ସିମିଲାରଲି ପୁଣି ଦେଖ 25 ଇଣ୍ଟୁ 2 ମାଇନସ 1 କେତେ ଆସିଯିବ? 49। ସେମିତି ପୁଣି କର ନାଇଁ, 49 ଇଣ୍ଟୁ 2 ମାଇନସ 1 କେତେ ଆସିବ ନା 98 ମାଇନସ 1 କେତେ ନା ଅପସନ ବି 97। ତମେ ୟାକୁ ଏମିତି ବି କହିପାରିବ, ନହେଲେ ସେମିତି ବି କହିପାରିବ, ବହୁତ ତମ ପାଖରେ ଅପସନ ଅଛି, ଠିକ ଅଛି। ଓକେ, ନେକ୍ସଟ 11 ପିଲେ କଣ କହିଲା ଦେଖ। କହିଲା if A plus B means A is the mother of B, ପୁଣି A minus B means A is the brother of B, A percentage B means A is the father of B and A into B means A is the sister of B. ସେ ଆମକୁ କୋଡେଡ ଫର୍ମ ରେ ରିଲେସନ ଦେଇଛି। ତାପରେ କହିଲା କଣ ନା which of the following shows that P is the maternal uncle of Q? ସେ କହିଲା କି ୟାକୁ ନେଇକି ଏଇ ଯୋଉ ଦେଇଛି କୋଡିଂ ରେ ରିଲେସନ, ତମେ ୟାକୁ ନେଇକି କୁହ କୋଉ ଅପସନ ର ମାନେ ବା ୟାଙ୍କ ଭିତରୁ ଥିବା କୋଉ ଇକ୍ୱେସନ ବା ଅପସନ ତାକୁ ନେଇକି ତମେ କହିପାରିବ କି କାହାର ମାନେ ଥିବ। କୋଉଥିରୁ ପାଇବି କଣ ନା P is the maternal uncle of Q. P କଣ ହବ? Q ର ମାର ଭାଇ। ମେଟେନାଲ ଅଙ୍କଲ ମାନେ କଣ ନା ମାର ଭାଇ ବା ମାମୁଁ ହେଲା। ତ ଆମେ କଣ କରିବା ପିଲେ? ଫାଷ୍ଟ ଦେଖିବି ମୁଁ ଅପସନ ଏ କୁ ନେଇକିନା। ଆଚ୍ଛା, ଅପସନ ଏ ମତେ କୁହ କଣ ଦେଇଛି ନା ଦେଇଛି Q minus N। ଥରେ ପିଲା ଆକୁ ଫାଷ୍ଟ ସଲ୍ଭ କର। ଅପସନ ଏ କୁ କଣ ଦେଇଛି ନା Q minus N। କଣ ଲେଖିବି ନା Q is Q minus N ର ମାନେ କଣ ଆସିବ ନା Q is the brother of N। ତାପରେ N plus N, N plus M ମାନେ କଣ ନା ଦେଲା N is the mother of M। କଣ ହେଲା ନା M ହେଲା ମା କାହାର, sorry, N is the mother of M। ତାପରେ କଣ କହିଲା ନା M into P। M into P ର ମାନେ କଣ ନା M is the sister of P। କଣ କହିଲା ନା M into P ର ମାନେ କଣ ହବ ନା M ହବ। M କଣ ହବ? ଭଉଣୀ କାହାର? P ର। ସେ କହିଛି କଣ ନା which of the following shows that P is the maternal uncle of Q? କହିଛି କି P ହବ Q ର ମାମୁଁ। ଏଇଠି ତ P ର ମାମୁଁ Q ହେଇଯାଉଛି, ହଁ କି ନାଇଁ? ହଁ, ଆଚ୍ଛା, ହଁ, ଓଲଟା ହେଇଯାଉଛି ନା। P ହେବା କଥା ମାମୁଁ, ଏଇଠି ଓଲଟା ହଉଛି, Q ମାମୁଁ ହେଇଯାଉଛି। ତ ଅପସନ 1 ହବ କି? ଅପସନ A ହେଇପାରିବ ନାଇଁ, ସେ ଓଲଟା ହେଇଯାଉଛି। ହେବା କଥା କଣ ନା P ହେବା କଥା Q ର ମାମୁଁ, କିନ୍ତୁ ୟାକୁ କଲା ବେଳକୁ କଣ ହଉଛି? Q ହେଇଯାଉଛି P ର ମାମୁଁ, ହେଇପାରିବ ନାହିଁ। ନେକ୍ସଟ ଦେଖିବା P plus S into N। ପିଲା, ଅପସନ B ରେ ତ ମୋର Q ହିଁ ନାହିଁ, ଅପସନ B ରେ Q ନାହିଁ। ୟାକୁ ମୁଁ ସଲ୍ଭ କରିବି କଣ ପାଇଁ ମତେ କୁହ? ଅଛି କି ନାଇଁ? ନେକ୍ସଟ ଦେଖ option C, P minus M ଦେଇଛି। କଣ ଦେଇଛି? P minus M। ହଉ, କଣ ଦେଲା ନା P minus M। କଣ ଲେଖିବି? P minus M ମାନେ P is the brother of M। ତାପରେ M plus N, M plus N ର ମାନେ କଣ ନା M is the mother of N। ପୁଣି N into Q ତା ମାନେ କଣ ନା N is the sister of Q। ଦେଖ ପିଲେ, ୟାକୁ ନେଇକି ଏବେ ଦେଖ କଣ କହିଛି ନା କହିଛି which of the following shows that P is the, P ହବ କଣ ନା maternal uncle of Q। ଦେଖ ମତେ କୁହ ପିଲେ, Q ର ଆଉ N ର ମା କିଏ? M, ହଁ କି ନାଇଁ? Q ଆଉ N ର ମା କିଏ ହବ? M ହବ। M ର ଭାଇ କିଏ? P। ତ କୋଉଟା ହବ ନା ଅପସନ C। କଣ ହବ? P ହେଲା Q ର ମା ର ଭାଇ। P is the maternal uncle of Q। କଣ କହିବୁ ନା Q ର ମା ର ଭାଇ କିଏ ହବ? P ହବ। କୋଉ ଅପସନ ଟା ହଉଛି ଆମର ପିଲେ ନା ଅପସନ C। ଠିକ ଅଛି, ନେକ୍ସଟ। ହଉ, କ୍ୱେଶ୍ଚିନ୍ ନମ୍ବର 2 ଟା 12 ତ ପିଲେ ତମେ ସମସ୍ତେ ମତେ କମେଣ୍ଟ ସେକ୍ସନ ରେ ଜଣେଇବ କଣ ହଉଛି, ଠିକ ଅଛି। ଓକେ, ନେକ୍ସଟ 13 ଦେଖ ପିଲେ କଣ କହିଲା। କହିଲା two position of the dice are shown below, how many points will be on top when two points are at bottom? କହିଲା କଣ ନା ଗୋଟାଏ ଡାଇସ ର ଦୁଇଟା ପାର୍ଶ୍ୱ ଆମକୁ ଦେଇଛି, ଆଉ କହୁଛି କଣ ନା ଯେତେବେଳେ ଗୋଟାଏ ପାର୍ଶ୍ୱରେ ଦୁଇ ଥିବ, ମତେ କୁହ ତାର ଅପୋଜିଟ ରେ କୋଉ ପାର୍ଶ୍ୱ ବା କୋଉ ଫେସ୍ ଟା ମୋର ଆସିବ, ଠିକ ଅଛି। ଯଦି ମତେ କୁହ ପିଲେ, ମୁଁ ଏଇ ଦୁଇଟା ଡାଇସ କୁ କଣ କରିବି ନା କମ୍ପେୟାର କରିବି, ମତେ ସମସ୍ତେ ଶୀଘ୍ର ଶୀଘ୍ର ଜଣେଇବ। ମୁଁ କଣ ଦେଖୁଛି ପିଲେ ନା ଏଇ ଦୁଇଟା ଡାଇସ ରେ ମୋର ବୋଥ ରେ ତିନି ବାଲା ଫେସ୍ ଟା ମୋର କମନ ଅଛି କି ନାଇଁ? ଗୋଟାଏ ଫେସ୍ କମନ ଅଛି ନା? ଆଉ ଯେତେବେଳେ ଏଇ ଟାଇପ ର ହୁଏ, ନା ଦୁଇଟା ଡାଇସ୍ ରେ ଆମର ଗୋଟାଏ ଫେସ୍ ଟା କଣ ହୁଏ ନା କମନ ହେଇଯାଏ ପିଲେ, ସେଇ କେସ୍ ରେ କଣ ହୁଏ ନା ଯିଏ ଯୋଉ ଜାଗାରେ ଥିବ ସେମାନେ କଣ ହୁଅନ୍ତି ନା ପରସ୍ପରର ଅପୋଜିଟ ହେଇଯାନ୍ତି। ଯେମିତି କି ଦୁଇ ଉପରେ ଅଛି, ୱାନ୍ ବି ଉପରେ ଅଛି, ସେମାନେ କଣ ହେବେ ନା ପରସ୍ପରର ଅପୋଜିଟ ହେଇଯିବେ। ଛଅ ରହିଛି ଏପଟେ, ପାଞ୍ଚ ବି ଏପଟେ, ସେମାନେ କଣ ହେବେ ନା ପରସ୍ପରର ଅପୋଜିଟ ହେଇଯିବେ। ତ ମତେ କହିଲା ଟୁ ର ଅପୋଜିଟ ରେ କିଏ ଆସିଯିବ? ମୁଁ କଣ କହିବି ନା ଟୁ ର ଅପୋଜିଟ ରେ କିଏ ଆସିବ ନା ୱାନ୍ ଆସିବ। ଠିକ ଅଛି କି? ଓକେ, ନେକ୍ସଟ କଣ କହିଲା କୁହ। 14 ନମ୍ବର। 14 କହିଲା Rina's rank is 21st from the top and 15 from bottom in a class. ସେ ପିଲା ଆମକୁ କଣ କରିଛି ନା ଗୋଟାଏ ଝିଅର rank top ରୁ ଦେଇଛି ଆଉ ବଟମ ରୁ ଦେଇଛି। ପଚାରିଛି କଣ ନା how many students are there in the class? କହିଲା କଣ ତାହେଲେ ଏଇ କ୍ଲାସ ରେ ଟୋଟାଲ କେତେଟା ଛୁଆ ଅଛନ୍ତି? ପିଲେ, ଯେତେବେଳେ ଆମକୁ ଗୋଟାଏ ପିଲାର rank top ରୁ ଦେଇଥିବ, ବଟମ ରୁ ଦେଇଥିବ, ଆମେ କଣ କହିବୁ? ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କଣ କହୁ ନା rank from top plus rank from bottom minus one. କଣ କହିବି ନା ଟପ୍ ରୁ rank, bottom ରୁ rank minus one. ମତେ କୁହ ତାର rank ଟା ଟପ୍ ରୁ କେତେ ଆସୁଛି ନା 21, ବଟମ ରୁ କେତେ? 15। କଣ କରିବି? ମାଇନସ ୱାନ୍। କେତେ ଆସିବ? 36 ମାଇନସ ୱାନ୍ କେତେ ନା 35। ସମସ୍ତେ ଜଣେଇବ ମାଇନସ ୱାନ୍ କାହିଁକି କଲେ? କାହିଁକି ନା ତାର rank ଟା ମୋର ଦୁଇ ଥର କାଉଣ୍ଟ ହେଲା, ଥରେ ଉପରୁ ଆଉ ଥରେ ତଳୁ। ଆମେ କଣ କରୁ ନା ଏଇଟା ଫର୍ମୁଲା ଆରାମସେ କହିବ। କଣ କହିବ ନା rank from top plus rank from bottom minus one. ଠିକ ଅଛି। ନେକ୍ସଟ 15 ଦେଖ ପିଲେ, କଣ କହିଲା? କହିଲା starting from the point X, ଗୋଟାଏ ପଏଣ୍ଟ ରୁ, ଏକ୍ସ ପଏଣ୍ଟ ରୁ ହେଲା, starting from the point X, ଧରି ନିଅ ଯେ କୌଣସି ଜାଗାରେ ପିଲେ ମୁଁ ଗୋଟେ ପଏଣ୍ଟ ନେଲି ଏକ୍ସ ହେଲା। କହିଲା starting from the point X, Jayant walked 15 meter towards west. ଧର ପିଲେ, ଇଏ ହେଲା ମୋର ଏକ୍ସ ପଏଣ୍ଟ। ଏଇ ପଏଣ୍ଟ ରୁ ଜୟନ୍ତ ଚାଲିବା ଆରମ୍ଭ କଲା କୋଉ ଆଡେ ନା ୱେଷ୍ଟ କୁ। ଇଏ କହିଲା ମୋର ୱେଷ୍ଟ, କେତେ ଗଲା ନା 15। ତାପରେ କଣ କହିଲା ନା he turn left and walk 20 meter. ପିଲେ, ଯଦି ଜୟନ୍ତ ଏଇଠି ଠିଆ ହେଇଛି, ମତେ କୁହ ତା ଲେଫ୍ଟ ଟା କୋଉ ଆଡକୁ ହବ? ତଳକୁ ହବ ତ? ଠିକ ଅଛି। କଣ କହିଲା ନା he turn left and walk 20। Left କୁ କେତେ ଗଲା ନା 20 ଗଲା। ତାପରେ କଣ କହୁଛି? He then turn left and walked 15. ସେ ପିଲା ସାଉଥ ରେ ଅଛି, ସାଉଥ ରୁ ପୁଣି କୋଉ ଆଡକୁ ଯିବ ନା ଲେଫ୍ଟ କୁ। କୋଉ ଆଡକୁ ହବ ଲେଫ୍ଟ ଟା ଆମର? ଇଷ୍ଟ କୁ ହବ। କଣ କହିଲା ନା he then turn left and walk କେତେ ନା 20 ମିଟର। ତାପରେ କଣ କହିଲା ନା he then turn left and walked 15. ପିଲେ, ସେ ଏବେ ଇଷ୍ଟ ରେ ଅଛି, ଏଇ ପୋଜିସନ ରୁ ସେ ପୁଣି କୋଉ ଆଡକୁ ଯିବ ନା କହିଲା he then turn left and walked 15. ଏଇରୁ ପୁଣି ସେ କୁଆଡେ ଯିବ ପିଲେ ଆମର ନା ଲେଫ୍ଟ କୁ ଯିବ। କୋଉ ଆଡକୁ ହବ ଲେଫ୍ଟ ଟା ନା 15 ଉପରକୁ ହବ। କେତେ ଗଲା ନା 15। ତାପରେ କଣ କହିଲା? After this he turn to his right and walk 12. ତାପରେ ସେ ପୁଣି, ମୁଁ କିଛି ଟିକେ ଭୁଲ କଲି କି? ଭୁଲ କରିଛି, ଟିକେ ରୁହ। ହଉ, ଆଉ ଥରେ କରିବା ହେଲା। ସେ ଗୋଟେ ପଏଣ୍ଟ ପିଲେ ଏକ୍ସ ପଏଣ୍ଟ ରୁ ଚାଲିବା ଆରମ୍ଭ କଲା। ଠିକ ଅଛି କି? ହଉ, ଫାର୍ଷ୍ଟ କଣ କହିଲା? Jayant walk 15 meter towards west. 15 ଗଲା କୋଉ ଆଡେ ନା ୱେଷ୍ଟ କୁ। ତାପରେ କଣ କହିଲା ନା he turn left and walk 20 meter. ଏଇ ପଏଣ୍ଟ ରୁ ପିଲେ ସେ କୋଉଠିକୁ ଆସିବ ନା ଲେଫ୍ଟ। ଲେଫ୍ଟ କୋଉଠିକୁ ହବ? ତଳକୁ ହବ, ସାଉଥ କୁ ହବ ତ। ଲେଫ୍ଟ କେତେ ଗଲା ନା 20 ମିଟର। ତାପରେ କଣ କହିଲା ନା he then turn left and walked 15. ତାପରେ ପିଲେ ମତେ କହିବ ସିଏ ଏଇ ପଏଣ୍ଟ ରୁ ଯଦି ସେ ସାଉଥ ରେ ଅଛି, ସାଉଥ ଲେଫ୍ଟ କୋଉଟା ହବ? ଯୋଉଟା ମୋର ନର୍ଥ ରେ ରାଇଟ, ସାଉଥ ରେ ଲେଫ୍ଟ। କଣ କହିଲା ନା he turn left and walk 15. ଏଇ ପଏଣ୍ଟ ରୁ ସେ ପୁଣି ଗଲା କୋଉଠିକୁ ନା 15 ଗଲା କୋଉ ଆଡେ ନା ଲେଫ୍ଟ କୁ। ତାପରେ କଣ କହିଲା? After this he turn to his right and walked 12. ମତେ କୁହ ସିଏ ଏବେ ଇଷ୍ଟ କୁ ଫେସ୍ କରୁଛି, ଇଷ୍ଟ ରୁ ପୁଣି ରାଇଟ ଯିବ। ରାଇଟ କୋଉଠିକୁ ହବ ନା ତଳକୁ, ସାଉଥ ଆଡକୁ ହବ। କେତେ ଯିବ ନା and walk 12 meter. କେତେ ଗଲା? 12 ମିଟର ଗଲା। ପଚାରିଲା କଣ ନା how far and in which direction is he from starting point ବା x। କହିଲା ତାହେଲେ ସେ x ରୁ ଏବେ କେତେ ଦୂରରେ ଅଛି? ମତେ କୁହ ଇଏ କେତେ ହେଲା? ଯଦି ଇଏ 20, କେତେ ହେଇଯିବ? 20 ହେଇଯିବ, ହଁ କି ନାଇଁ? ଇଏ ଗୋଟାଏ କଣ ଫର୍ମ ହଉଛି ପିଲେ ଆମର ନା ରେକ୍ଟାଙ୍ଗଲ। ଯଦି ଇଏ 15, ଇଏ 15, ଇଏ 20, କେତେ ହେଇଯିବ ନା 20। ଏକ୍ସ ରୁ ଏ ପର୍ଯ୍ୟନ୍ତ କେତେ ହେଲା ପିଲେ ମୋର ନା 20। ତାପରେ କଣ କହିଲା ନା ଏଇ ପଏଣ୍ଟ ରୁ ଏଇ ପର୍ଯ୍ୟନ୍ତ କେତେ ଅଛି ପିଲେ ମୋର ନା 12। କେତେ ହେଇଯିବ? 20 12 32। କଣ ଲେଖିବି ନା 32 ମିଟର। ଷ୍ଟାର୍ଟିଂ ପଏଣ୍ଟ ରୁ କୋଉ ଦିଗରେ ଅଛି ଏଟା? କଣ ହବ ନା 32 ମିଟର ସାଉଥ। କଣ ହବ? Option A, 32 meter south. ସମସ୍ତେ କେହି ପିଲା ଆକୁ ଦେଖିକି ଲେଖିବନି, ନିଜେ ଥରେ ଖାତାରେ ବନେଇବ ତମର ଯଦି ତମର ଆରାମସେ କ୍ଲିୟର ହେଇଯିବ। ଠିକ ଅଛି। ସିମିଲାରଲି ନେକ୍ସଟ କ୍ୱେଶ୍ଚିନ୍ ଟା ସମସ୍ତେ ମତେ ତମେ ପିଲେ କମେଣ୍ଟରେ ଜଣେଇଦବ। ଠିକ ଅଛି, ଓକେ।
17 ଦେଖ। କ୍ୱେଶ୍ଚିନ୍ ନମ୍ବର 17 ଦେଖ ପିଲା, କଣ କହିଲା? ପୁଣି ଆମର କଣ ଦେଇଛି ନା find the group of letters। ଇଏ ପୁଣି ଆମର ପିଲେ ସେ କୋଡିଂ ର ଗୋଟାଏ କ୍ୱେଶ୍ଚିନ୍, ହଁ କି ନାଇଁ? କଣ ଦେଇଛି ନା ସେ ଦେଲା ମତେ B E K Q Y V P J। B ପାଇଁ କଣ ଦେଇଛି ଥରେ ସମସ୍ତେ କହିବ। ୱାଇ ଦେଇଛି। ମତେ କଣ କହିଲା ନା ବି ପାଇଁ କଣ ଦେଇଛି? ୱାଇ। ତାପରେ କୁହ, ଇ ପାଇଁ କଣ ଦେଲା? ଭି। କେ ପାଇଁ ପି, କ୍ୟୁ ପାଇଁ ଜେ। ସମସ୍ତେ ମତେ କହିବ ପିଲେ, ବି ପାଇଁ କଣ ଦେଇଛି? ୱାଇ। ତାପରେ ଇ ପାଇଁ ଦେଲା ଭି। ପୁଣି କେ ପାଇଁ କଣ ଦେଇଛି ନା ପି, କ୍ୟୁ ପାଇଁ ଦେଲା ଜେ। ମତେ କୁହ, ଏଇ ସବୁ କଣ ପରସ୍ପରର ଅପୋଜିଟ ତ? ବି ର ଅପୋଜିଟ କଣ ଆସିବ? ୱାଇ। ଇ ର ଆସିବ ଭି, କେ ର ପି, କ୍ୟୁ ର କଣ ଆସିବ ନା ଜେ ଆସିବ, ହଁ କି ନାଇଁ? ତାମାନେ କଣ କରିଛି ନା ଯୋଉ ଲେଟର ଯୋଉଟା ଅପୋଜିଟ ଆସିବ, ତାକୁ ସେ ତାର କୋଡ ଆକାରରେ ଦେଇଦେଇଛି। ପଚାରିଛି କାହାର ନା C F G L। ମତେ କୁହ, ସି ର ଅପୋଜିଟ କଣ ଆସିବ? ଏକ୍ସ। ଏଫ ର କଣ ଆସିବ? You. X U କୋଉଠି ଅଛି? ସବୁ ଅପସନରେ ଅଛି। ପୁଣି ଜି ର ଅପୋଜିଟ ରେ ଟି, ଏଲ ର କଣ ଆସିଯିବ ନା ଓ। ଏକ୍ସ ୟୁ ଟି ଓ କୋଉ ଅପସନରେ ଅଛି ପିଲେ ନା ଅପସନ ବି ରେ ଅଛି। କଣ ହଉଛି ନା ଯୋଉ ଲେଟର ଯାହା ଅପୋଜିଟ ହବ, ତାକୁ ସେ ତାର କୋଡ ଆକାରରେ ଦେଇ ଦେଇଛି। ନେକ୍ସଟ କଣ କହିଲା? 18 ନମ୍ବର କହିଲା, A's father's wife's only daughter is B। ଆମକୁ କଣ କହିଲା ପିଲେ ନା ଏ ର ବାପାଙ୍କର, ଏସ୍ ଫାଦର, ଏ ର ବାପାଙ୍କର ଓନ୍ଲି ଡଟର କିଏ ପିଲେ ନା ବି। କଣ କହିଛି ନା ତାପରେ how is A related to B ପଚାରିଲା, ତାହେଲେ ଏ କଣ ହବ ବି ର? ତାପରେ କଣ କହିଛି ନା assuming A is a male member, assume କର କି ଏ ଗୋଟାଏ ମେଲ ମେମ୍ବର। କଣ କହିଛି ନା ଏ ର ବାପାଙ୍କର ଗୋଟାଏ ମାତ୍ର ଝିଅ କିଏ? ବି। ଆଉ ତମେ ଆଜ୍ୟୁମ କର ଏ ଗୋଟେ ପୁଅ, ତାହେଲେ କୁହ ଏ ବି ର କଣ ହବ? କଣ ହବ? ତାର ଭାଇ ହବ। କଣ ହବ ନା ବାପାଙ୍କର ପୁଅ ବା ତାର ଭାଇ। ବି ଆଉ ଏ କଣ ହେବେ? ସିବଲିଙ୍ଗସ ହେବେ ତ? ତାହେଲେ ଏ କଣ ହବ? ବି ର ଭାଇ ହବ। 19 ନମ୍ବର ଦେଖ ପିଲେ, କଣ କହିଲା? କହିଲା, each of the letters in the word harmonious is arranged in alphabetical order. How many letters are there in English alphabetical series between the letter that is first from left and the one that is fourth from the right in the newly formed letter cluster? ସମସ୍ତେ ଶୁଣ। ପ୍ରଥମେ ଯୋଉ ଦେଇଛି ମତେ କଣ ନା ଏଇ ୱାର୍ଡ ଟାକୁ, ୟାକୁ ଫାଷ୍ଟ ସମସ୍ତେ କଣ କରିବ ନା ୟାକୁ ତମେ କରିବ। ଆଉ କେମିତି କରିବ ମୁଁ ଜଣାଉଛି ଦେଖ। ୟାକୁ ଫାଷ୍ଟ କଣ କରିବ ନା ହାରମୋନିୟସ କୁ ସମସ୍ତେ ଫାଷ୍ଟ ଆଲଫାବେଟିକାଲ ଅର୍ଡରରେ ବା ଯୋଉ ଭଳି ଭାବରେ ଆମର ABCD ଥାଏ, ପ୍ରଥମେ ସେଇ ଅର୍ଡରରେ ଆରେଞ୍ଜ କରିବ। ତାପରେ କରିଲା ପରେ ଇଏ ରହିବ ମୋର ଲେଫ୍ଟ ଏଣ୍ଡ, ଇଏ ରହିବ ରାଇଟ ଏଣ୍ଡ। ଦେଖିବ କଣ କହିଛି ନା letter is first from left, left ରୁ ଯୋଉଟା ଫାଷ୍ଟ ଆସିଥିବ, ତାପରେ fourth from right, right end ରୁ ଯୋଉଟା ଆମର 4 ନମ୍ବର ଆସିଥିବ, ତାଙ୍କ ଭିତରେ କେତେଟା ଲେଟର ଅଛି ତମେ ସମସ୍ତେ ମତେ କମେଣ୍ଟରେ ଜଣେଇଦବ। ଠିକ ଅଛି? ନେକ୍ସଟ 20 ନମ୍ବର ଦେଖ ପିଲେ, କଣ କହିଲା? କହିଲା କମ୍ପ୍ଲିଟ ଦ ସି। ସେ କଣ କହିଛି ନା ଇଏ ଗୋଟେ ନମ୍ବର ସିରିଜ ଦେଇଛି, ୟାକୁ କମ୍ପ୍ଲିଟ କର। ଦେଖୁ ଦେଖୁ ଲାଗୁଛି କେତେ ବଡ ବଡ ସବୁ ସଂଖ୍ୟା ଦେଇଛି, କିନ୍ତୁ ଟିକେ ଯାହାର ବି ଟିକେ ଥିବ ସେ କହିବ କି 24 ରୁ କଣ ଆସୁଛି 120। ମତେ ପିଲେ ଏଇ ସବୁ ବହୁତ ମୁସ୍କିଲ ଲାଗିବ। ଏଇ ସବୁ ନମ୍ବର ଦେଖିଲା ବେଳକୁ ଆମର ହୋସ ଉଡିଯିବ, ହଁ କି ନାଇଁ? କିନ୍ତୁ ଯଦି କାହାର ଟିକେ ବି ଧ୍ୟାନ ଅଛି, ସେ କହିବ 12 ଛକ କେତେ ନା 72, ତା ମାନେ 120 ଗୁଣନ 6 କେତେ? 720 ହବ କି ନାଇଁ? ହବ ତ? ଆଚ୍ଛା, ସିମିଲାରଲି କୁହ, 24ରେ କେତେ ଗୁଣିଲେ 120 ନା 5। ତମେ କହିବ 24 ଇଣ୍ଟୁ 5 120। ପୁଣି କହିବ 120 ଛକ 720। ତା ମାନେ ଥରେ ପିଲେ କଣ ଆମେ ଚେକ୍ କରିବା କି 720ରେ ଯଦି ଏଇଠି 5 ଇଣ୍ଟୁ କଲି, 6 ଇଣ୍ଟୁ କଲି, ତାପରେ କଣ 720ରେ ମୋର ପିଲେ ମତେ କହିବ 7 ଇଣ୍ଟୁ କଲେ ହବ କି? 7 2 14, 49, 50, କେତେ ହବ? 5040 ହଉଛି ତ ପିଲେ? ଇଣ୍ଟୁ କଲେ ହଉଛି ତ? ସିମିଲାରଲି ଦେଖ, 5040 ଇଣ୍ଟୁ 8 କର, କେତେ ଆସିବ? 0 2 3 8 5 4 4 3 2 0, 40320 ଆସୁଛି ତ? ତାମାନେ କଣ ହଉଛି ନା into 5 into 6 into 7 into 8। ତ ସିମିଲାରଲି ନେକ୍ସଟ କଣ ହବ ମତେ କୁହ, କଣ ହବ ନା 4032 ଇଣ୍ଟୁ 9। କଣ ହବ ନା 40320 ଇଣ୍ଟୁ 9 କେତେ ହବ କୁହ? 0 9 2 18, 1 9 3 27 1 8 28 7 ହେଲା 2 9 4 36, 362880। କଣ ହବ ନା 362880। କିମ୍ବା ମୁଁ ସିଧା କହିବି, ଯଦି ଦେଇଛି 4 ଅଛି 9, 9 ଚଉ କେତେ ନା 36 ଆସିବ। 36 କୋଉଠି ଅଛି ନା କେବଳ ଅପସନ ବି ରେ ଅଛି। କୋଉଟା ହବ ନା ଅପସନ ବି ହବ। ଠିକ ଅଛି, ଓକେ। ତ ପିଲେ, ଆଜିର ଆମର କ୍ୱେଶ୍ଚିନ୍ ଆମେ ଏଇଠି କରିସାରିଲୁ। ଠିକ ଅଛି। ତା ସହ ତମକୁ ମୁଁ ଯାହା ବି ଦେଇଛି ହୋମୱାର୍କରେ, ସମସ୍ତେ ଟିକେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ତା ସହ ତମକୁ ଯଦି କ୍ଲାସଟା ଭଲ ଲାଗିଥିବ, ସମସ୍ତେ ଟିକେ ପିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ଠିକ ଅଛି, ରହୁଛି ପିଲେ, ଧନ୍ୟବାଦ।